ବାଡ଼ିଆ ଡାଲମା କରିବି। ତା ପାଇଁ କଖାରୁ ନେଇଯାଇଛି, କାଟିକି, ଶିମ୍ବ, କଦଳୀ, ଆଳୁ, କିଛି ବାଇଗଣ, ମୂଳା ଆଉ ଟମାଟୋ, ଫୁଲକୋବି। ଏଇଥିରେ ଡାଲମା ବନେଇବି। କାରଣ ମୁଁ ତେଲ ପକେଇଛି, ଶୁଖିଲା ଲଙ୍କା ଆଉ କିଛି ଜିରା ଫୁଟେଇ ନେଇଛି। କିଛି ସମୟ ପାଇଁ ପରିବାକୁ ସବୁ ଭାଜି ନେବା। କିଛି ସମୟ ପାଇଁ ଆକୁ ଭାଜି ନେବା। ତାକୁ ଗୋଟେ ଢାଙ୍କୁଣୀ ଆଧିରେ ଦେଇଦେବା। ଆଉ ଥରେ ଟିକେ ଗୋଳେଇ ନେବା। ତ ହେଇ ଆସିଲାଣି। ଆଉ ମୁଁ ଡାଲି, ହରଡ଼ ଡାଲିକି ଭିଜେଇକି ରଖିଦେଇଥିଲି। ତେବେ ଡାଲି ପକେଇବା। ତାପରେ ଆମେ ଏବେ ପାଣି ଦେଇଦେବା। ଡାଲି ଯେତିକି ଦେବା, ତା 2 ଗୁଣା ପାଣି ଦେବା। କିଛି ତେଜପତ୍ର ପକାଇ ନେବା ଆଉ ସ୍ୱାଦ କ୍ୱାଣ୍ଟିଟି ହିସାବରେ ଆମେ ହଳଦୀ ପକାଇ ନେବା। ସ୍ୱାଦ ହିସାବରେ ଲୁଣ। ତାପରେ ଆକୁ ଛାଡ଼ିଦେବା ଏଇଖିନା ଫୁଟିବା ପାଇଁ। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡ, ଏବେ ଡାଲମା ଫୁଟି ଆସିଲାଣି। ତ କିଛି ଗୋଟା କଞ୍ଚା ଲଙ୍କା ଦେଇଦେବା ଆଉ କିଛି ଛେଚା ଅଦା ଦେଇଦେବା। ତାକୁ ସମୟ ପାଇଁ ଗୋଳେଇ ନେବା। ତାପରେ ଢାଙ୍କିଦେବା।